Hello friends, good morning. ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ନୂଆ ଟାଇପ୍ର କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବି। ତ ଏଇ କ୍ୱେଶ୍ଚନ୍ଟି ଆମର ପ୍ରିଭିୟସ୍ ଇୟର୍ ଓଟିଇଟିରେ ପଡ଼ିଥିଲା। ଏଇ କ୍ୱେଶ୍ଚନ୍ଟି ଆମର ରାଶିକୃତ ବାରମ୍ବାରତା ଉପରେ ପଡ଼ିଛି। ତ ଦେଖନ୍ତୁ, ନିମ୍ନ ଲେଖଚିତ୍ରରୁ 40ରୁ 50 ସମ୍ଭାଗର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କର। ଏଇଭଳି ବାର ଗ୍ରାଫ ଗୋଟେ ଦେଇଛି। ଦେଖନ୍ତୁ, ଏଇ ଡାଇଗ୍ରାମରେ ଆମର ଦୁଇଟି ଅକ୍ଷ ଦେଇଛି। ଏଇଟା ହେଉଛି ଆମର ଏକ୍ସ ଅକ୍ଷ ଆଉ ଏଇଟା ହେଉଛି ଆମର ୱାଇ ଅକ୍ଷ। ଏଇଠି ଯେଉଁ 0ରୁ 10 ଦେଇଛି, ଏଇଟା ଗୋଟେ ସମ୍ଭାଗ। 10ରୁ 20 ଗୋଟେ ସମ୍ଭାଗ, 20ରୁ 30 ଗୋଟେ ସମ୍ଭାଗ, 30ରୁ 40, 40ରୁ 50, 50ରୁ 60, 60ରୁ 70। ଏଇ ଯେଉଁ ଏକ୍ସ ଅକ୍ଷରେ ଯେଉଁଟା ଦେଇଛି, ସେଇଟା ହେଉଛି ସମ୍ଭାଗ। ଆଉ ଯେଉଁ ୱାଇ ଅକ୍ଷରେ ଦେଇଛି 10, 20, 30, 40, 50, ଏଇଟା ହେଉଛି ଆମର କ'ଣ? ବାରମ୍ବାରତା। କ୍ୱେଶ୍ଚନ୍ର ଅପସନ୍ ଅଛି, option A 40, option B 70, option C 110, option D 120। ତ କିଛି ଫ୍ରେଣ୍ଡସ୍ ମୁଁ କମେଣ୍ଟ କରିଥିଲେ କି ମ୍ୟାମ୍, ଆପଣଙ୍କର ଓଟିଇଟିରେ କେତେ ମାର୍କ ଅଛି? ମୋର ପେପର୍ 1ରେ 80 ଆଉ ପେପର୍ 2ରେ 81 ଅଛି। ତ ଆପଣମାନେ ମୋଠୁ ଆହୁରି ଭଲ କରିପାରିବେ। ତ ଏବେ ଆସନ୍ତୁ, ଆମେ ଏଇ କ୍ୱେଶ୍ଚନ୍ ଉପରେ ଭଲସେ ଡିସ୍କସନ୍ କରିବା, ମାଇଣ୍ଡରୁ ଯେତିକି କନଫ୍ୟୁଜ୍ ଅଛି ତାକୁ କ୍ଲିୟର୍ କରିବା। ତ ଫାଷ୍ଟ ଆମେ ଏଇଠି ସମ୍ଭାଗର ନାଁ ଗୁଡ଼ିକ ଲେଖିଦେବା। ସମ୍ଭାଗ, ଏପଟେ ଆମେ ଲେଖିବା ବାରମ୍ବାରତା। ଦେଖନ୍ତୁ, ଫାଷ୍ଟ ଆମର ସମ୍ଭାଗ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ସମ୍ଭାଗ ଆମେ ଲେଖିଦେଲେ ସଜେଇକି। ତାପରେ ଲେଖିବା ବାରମ୍ବାରତା। 0ରୁ 10 ବାରମ୍ବାରତା କେତେ? 10। 10ରୁ 20 ବାରମ୍ବାରତା କେତେ? 30। ଏଇଟା ଯେଉଁ 0ରୁ 10 ହେଲା, ୟା ବାରମ୍ବାରତା ଏଇଠିକି ଆମେ ଏଇଟା ଯେହେତୁ ଏତିକି ଅଛି, ତ ୟାର ବାରମ୍ବାରତା ହେବ 10। ତ 10ରୁ 20, ଏଇ ଯେଉଁ ଆମର ଡାଇଗ୍ରାମଟା, ଏଇ ଯେଉଁ ଉଚ୍ଚାଟା ଉଠିଛି କେତେ ବାଟ? 30 ଯାଏ। ୟା ହାଇଟ୍ଟା 30 ସହିତ ସମାନ, ତ ୟାର ବାରମ୍ବାରତା ଆମେ ଲେଖିବା 30। ତ ଏଇଭଳି ଚିତ୍ରକୁ ଦେଖିକି ଆମେ ଏହାର ବାରମ୍ବାରତା ଲେଖିବା। 20ରୁ 30 ଆସିବ 20, 30ରୁ 40 ଆସିବ 10, 40ରୁ 50 ଆସିବ 40। ଦେଖନ୍ତୁ, ଆମର ଚିତ୍ର ଅନୁସାରେ ବାରମ୍ବାରତା ଆମେ ସଜେଇଥିଲେ। ତ ସେ ମାଗିଛି କି ରାଶିକୃତ ବାରମ୍ବାରତା କେତେ ନିର୍ଣ୍ଣୟ କର। ଏଇଠି ଆମର ଯେତିକି ବାରମ୍ବାରତା ହେଲା, ଏଇ ବାରମ୍ବାରତାଟାକୁ ଖାଲି ମିଶାଇଦେବା, ଆଉ କିଛି କାମ ନାହିଁ। ଏତିକି ସବୁ ମିଶାଇ ଦେଲେ ୟାର ଆନ୍ସର୍ ହେବ 110। ତ ୟା ଭିତରୁ ଯେଉଁ ଅପସନ୍ ଏ, ବି, ସି, ଡି, ୟା ଭିତରେ 110 ଆନ୍ସର୍ ଅଛି। ତ ଏଇ ଆନ୍ସର୍ଟାକୁ ଆପଣ ଟିକ୍ ମାରିବେ, ଆସିବେ। ଏଥିରେ କିଛି ବି ଅବୁଝା ନାହିଁ। ଯଦି ଆମର ଦେଇଥିବ କି 40ରୁ 50ର ବାରମ୍ବାରତା ନିର୍ଣ୍ଣୟ କର, ତ ଏଠି ଆମର 40ରୁ 50 ସମ୍ଭାଗ ପଳେଇ ଆସିବ। ଏଠି 40ରୁ 50 କେତେ ବାଟ ଯାଇଛି? ଏତିକି ବାଟ ଯାଇଛି। ତାର ବାରମ୍ବାରତା କେତେ ହେବ ନା 40 ହେବ। ତ ଆନ୍ସର୍ ଏଇଟା ହିଁ ହେବ। ତ ଭଲସେ ଲକ୍ଷ୍ୟ କରିବେ, ଏଠି ରାଶିକୃତ ବାରମ୍ବାରତା ମାଗିଛି ନା ଖାଲି ବାରମ୍ବାରତା ମାଗିଛି। ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ନେଇ ଆସିଛି। ଏଠି ଦେଇଛି କି 0ରୁ 40 ଯାଏ ସମ୍ଭାଗର ରାଶିକୃତ ବାରମ୍ବାରତା କେତେ? ଏଠି ଲେଖଚିତ୍ର, ୟା ପୂର୍ବ କ୍ୱେଶ୍ଚନ୍ ଯେମିତି ଡିସ୍କସନ୍ କରିଥିଲେ, ସେଇ ଟାଇପ୍ର ଲେଖଚିତ୍ର ହେବ। ତ ତାର ସମ୍ଭାଗ ଗୁଡ଼ିକ ହେଉଛି 0ରୁ 10, 10ରୁ 20, 20ରୁ 30, 30ରୁ 40। ତାର ବାରମ୍ବାରତା ହେବ 8, 12, 10, 5। ତ ଏଠି ସେ ମାଗିଛି, ଦେଖନ୍ତୁ, ରାଶିକୃତ ବାରମ୍ବାରତା। କ'ଣ ମାଗିଛି? ରାଶିକୃତ ବାରମ୍ବାରତା। ତ ଆପଣ ଆଖି ବନ୍ଦ କରିକି ବାରମ୍ବାରତା ଗୁଡ଼ିକ ମିଶାଇ ଦେବେ। ଏଠି କେତେ ହେବ ନା 15ରୁ 5 9 1, ଏଠି ହେବ 35। ହେଲା କି? ଆପଣ ଆନ୍ସର୍ରେ 35 ହିଁ ଠିକ୍ ମାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।